ଓମ୍ ଶାନ୍ତି। 26/3/25। ପ୍ରାତଃ ମୁରଲୀ। ମିଠେ ବଚ୍ଚେ, ତୁମମାନେ ବାବାଙ୍କର ହାତ ଧରିଛ, ସେଥିପାଇଁ ତୁମେମାନେ ଗୃହସ୍ଥ ବ୍ୟବହାରରେ ରହି ମଧ୍ୟ ବାବାଙ୍କୁ ସ୍ମରଣ କରି କରି ତମ ପ୍ରଧାନରୁ ସତୋପ୍ରଧାନ ହୋଇଯିବ। ପ୍ରଶ୍ନ, ତୁମମାନଙ୍କ ଭିତରେ କେଉଁ ଉତ୍ସାହ ରହିବା ଦରକାର? ସିଂହାସନୀ ଅଧିକାରୀ ହେବାର ଉପାୟ କ'ଣ? ଉତ୍ତର, ସବୁବେଳେ ଏହି ଉମଙ୍ଗ ଉତ୍ସାହ ରହୁ କି ଜ୍ଞାନର ସାଗର ବାବା ଆମକୁ ପ୍ରତିଦିନ ଜ୍ଞାନର ରତ୍ନ ଥାଳି ଭରପୁର କରି ଦେଉଛନ୍ତି। ତେଣୁ ଯେତେ ଯେତେ ଆମେ ଯୋଗଯୁକ୍ତ ସ୍ଥିତିରେ ରହିବା, ଆତ୍ମାର ବୁଦ୍ଧି କଞ୍ଚନ ଅର୍ଥାତ ପବିତ୍ର ହୋଇଯିବ। ଏହି ଅବିନାଶୀ ଜ୍ଞାନର ରତ୍ନ ହିଁ ସଙ୍ଗରେ ଯାଇଥାଏ। ସିଂହାସନ ଅଧିକାରୀ ହେବା ପାଇଁ ଅଛି ତ ମାତା ପିତା ସମ୍ପୂର୍ଣ୍ଣ ରୂପେ ଅନୁକରଣ କର। ଅଛି ତ ମାତା ପିତା ସମ୍ପୂର୍ଣ୍ଣ ରୂପେ ଅନୁକରଣ କର। ତାଙ୍କର ଶ୍ରୀମତ ଅନୁସାରେ ଚାଲ, ଅନ୍ୟମାନଙ୍କୁ ମଧ୍ୟ ନିଜ ଭଳି କର। ଓମ୍ ଶାନ୍ତି। ଆତ୍ମିକ ସନ୍ତାନମାନେ ଏବେ କେଉଁଠି ବସିଛ? ତେବେ କହିବା, ଆତ୍ମିକ ପିତାଙ୍କର ବିଶ୍ୱବିଦ୍ୟାଳୟ ଅଥବା ପାଠଶାଳାରେ ବସିଛୁ। ଏକଥା ମଧ୍ୟ ବୁଦ୍ଧିରେ ଅଛି ଯେ ଆମେ ଆତ୍ମିକ ପିତାଙ୍କ ସମ୍ମୁଖରେ ବସିଛୁ। ସେହି ବାବା ଆମମାନଙ୍କୁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ ବୁଝାଉଛନ୍ତି, ଅର୍ଥାତ ଭାରତର ଉତ୍ଥାନ ଏବଂ ପତନ କିପରି ହୁଏ ଏକଥା ମଧ୍ୟ କହୁଛନ୍ତି। ଭାରତ ଯାହା ପବିତ୍ର ଥିଲା, ତାହା ଏବେ ପତିତ ହୋଇଯାଇଛି। ଭାରତ ମଉଡ଼ମଣି ଥିଲା, ପୁଣି କିଏ ଏହା ଉପରେ ବିଜୟପ୍ରାପ୍ତ କରିଲା? ରାବଣ ରାଜ୍ୟପଦକୁ ହରାଇଲା, ତେଣୁ ପତନ ବୋଲି କୁହାଯିବ ନା। ଏଠାରେ ଏବେ କେହି ରାଜା ତ ନାହାନ୍ତି, ଯଦି ବି ଥିବେ ତେବେ ପତିତ ହିଁ ଥିବେ। ଏହି ଭାରତରେ ହିଁ ସୂର୍ଯ୍ୟବଂଶୀ ମହାରାଜା ମହାରାଣୀ ଥିଲେ। ସୂର୍ଯ୍ୟବଂଶୀ ମହାରାଜାମାନେ ଏବଂ ଚନ୍ଦ୍ରବଂଶୀ ରାଜାମାନେ ଥିଲେ। ଏହି କଥା ଏବେ ତୁମମାନଙ୍କର ବୁଦ୍ଧିରେ ଅଛି। ଦୁନିଆରେ ଏକଥା କେହି ଜାଣିନାହାନ୍ତି। ତୁମେ ପିଲାମାନେ ଜାଣିଛ, ଆମର ଆତ୍ମିକ ପିତା ଆମମାନଙ୍କୁ ପାଠ ପଢ଼ାଉଛନ୍ତି। ଏବେ ଆମେ ଆତ୍ମିକ ପିତାଙ୍କର ହାତ ଧରିଛୁ। ଯଦିଓ ଆମେ ଗୃହସ୍ଥ ବ୍ୟବହାରରେ ରହୁଛୁ, କିନ୍ତୁ ବୁଦ୍ଧିରେ ଅଛି ଯେ ଆମେ ଏବେ ସଙ୍ଗମ ଯୁଗରେ ଆସି ଉପସ୍ଥିତ ହୋଇଛୁ। ଏବେ ପତିତ ଦୁନିଆରୁ ଆମେ ପବିତ୍ର ଦୁନିଆକୁ ଯାଉଛୁ। କଳିଯୁଗ ହେଉଛି ପତିତ ଯୁଗ, ସତ୍ୟଯୁଗ ହେଉଛି ପବିତ୍ର ଯୁଗ। ମନୁଷ୍ୟମାନେ ପବିତ୍ର ମନୁଷ୍ୟମାନଙ୍କ ଆଗରେ ଯାଇ ନମସ୍କାର କରୁଛନ୍ତି। ସେମାନେ ମଧ୍ୟ ଭାରତର ମନୁଷ୍ୟ ଅଟନ୍ତି, କିନ୍ତୁ ସେମାନଙ୍କର ଦୈବଗୁଣ ଯୁକ୍ତ ଅଟନ୍ତି। ଏବେ ତୁମ ସନ୍ତାନମାନେ ଜାଣୁଛ କି ବାବାଙ୍କ ଦ୍ୱାରା ଆମେ ମଧ୍ୟ ଏହିଭଳି ଦୈବଗୁଣ ଧାରଣ କରୁଛୁ। ସତ୍ୟ ଯୁଗରେ ତୁମେମାନେ ଏଭଳି ପୁରୁଷାର୍ଥ କରିବ ନାହିଁ। ସେଠାରେ ତ ପ୍ରାରବ୍ଧ ମିଳିବ। ଏଠାରେ ହିଁ ପୁରୁଷାର୍ଥ କରି ତୁମମାନଙ୍କୁ ଦୈବଗୁଣ ଧାରଣ କରିବାକୁ ହେବ। ସେଥିପାଇଁ ସବୁବେଳେ ନିଜକୁ ଯାଞ୍ଚ କରିବା ଦରକାର ଯେ ଆମେ ବାବାଙ୍କୁ କେତେ ସମୟ ମନେ ପକାଇ ତମ ପ୍ରଧାନରୁ ସତୋପ୍ରଧାନ ହେଉଛୁ। ତେବେ ଯେତେ ବାବାଙ୍କୁ ମନେ ପକାଇବା, ସେତେ ସତୋପ୍ରଧାନ ହେବ। ବାବା ତ ସର୍ବଦା ସତୋପ୍ରଧାନ ପବିତ୍ର ଅଟନ୍ତି। ଏବେ ହେଲା ପତିତ ଦୁନିଆ, ପତିତ ଭାରତ ରହିଛି। ପବିତ୍ର ଦୁନିଆରେ ପବିତ୍ର ଭାରତ ଥିଲା। ତୁମମାନଙ୍କ ପାଖକୁ ପ୍ରଦର୍ଶନୀ ଆଦି ଭିନ୍ନ ଭିନ୍ନ ପ୍ରକାର ମନୁଷ୍ୟ ଆସୁଛନ୍ତି। କେହି କେହି କହୁଛନ୍ତି, ଯେପରି ଭୋଜନ ଜରୁରୀ ଅଟେ, ସେହିପରି ଏହି ବିକାର ମଧ୍ୟ ଭୋଜନ ଅଟେ। ଏହା ବିନା ଆମେ ମରିଯିବୁ। ପ୍ରକୃତରେ ଏପରି କଥାଟା ତ ଠିକ୍ ନୁହେଁ। ସନ୍ନ୍ୟାସୀମାନେ ପବିତ୍ର ରହୁଛନ୍ତି, ତେବେ ସେମାନେ କ'ଣ ମରିଯାଉଛନ୍ତି? ଏଇଭଳି ଯେଉଁମାନେ ତା କହୁଛନ୍ତି, ତାଙ୍କ ପାଇଁ ବୁଝିବା ହେବା ଯେ ଆମେ ଅଜାମିଳ ଭଳି ପାପୀ ହୋଇଥିବେ, ସେଥିପାଇଁ ଏପରି କହୁଛନ୍ତି। ତେବେ ତାଙ୍କୁ କହିବା ଦରକାର କ'ଣ, ଏହା ବିନା ତୁମେ ମରିଯିବ, ଯାହାକୁ ତୁମେମାନେ ଭୋଜନ ସହିତ ତୁଳନା କରୁଛ। ତେବେ ସ୍ୱର୍ଗରେ ଯେଉଁମାନେ ଆସିବେ, ସେମାନେ ସତୋପ୍ରଧାନ ଅର୍ଥାତ ପବିତ୍ର ନିଶ୍ଚୟ ହେବେ। ପୁଣି ପରେ ସତ୍ୟ ରଜ ତମକୁ ଆସିବ ନା। ଯେଉଁମାନେ ପଛରେ ଅର୍ଥାତ ଦ୍ୱାପର ଏବଂ କଳିଯୁଗରେ ଆସୁଛନ୍ତି, ସେମାନେ ନିର୍ବିକାରୀ ଦୁନିଆ ତ ଦେଖିନାହାନ୍ତି। ତେଣୁ ଏହି ଆତ୍ମାମାନେ ହିଁ ଏହିପରି କଥା ସବୁ କହିବେ ଯେ ଆମେ ଏହା ବିନା ରହିପାରିବୁ ନାହିଁ। ଯେଉଁମାନେ ସୂର୍ଯ୍ୟବଂଶୀ ହୋଇଥିବେ, ସେମାନଙ୍କ ବୁଦ୍ଧିରେ ତ ତୁରନ୍ତ ଆସିବ ଯେ ଏହା ସତ୍ୟ ଅଟେ। ପ୍ରକୃତରେ ସ୍ୱର୍ଗର ବିକାର ଚିହ୍ନବର୍ଣ୍ଣ ନଥିଲା। ଏଠାରେ ଭିନ୍ନ ଭିନ୍ନ ପ୍ରକାରର ମନୁଷ୍ୟ ଭିନ୍ନ ଭିନ୍ନ ପ୍ରକାର କଥା କହୁଛନ୍ତି। ତୁମେମାନେ ବୁଝିଛ ଯେ କି ଫୁଲ ହେବ। କେହି କେହି ତ କଣ୍ଟାକୁ କଣ୍ଟା ହିଁ ରହିଥାନ୍ତି। ସ୍ୱର୍ଗର ନାମ ହେଲା ଫୁଲର ବଗିଚା, ଏହା ହେଲା କଣ୍ଟାର ଜଙ୍ଗଲ। କଣ୍ଟା ମଧ୍ୟ ଅନେକ ପ୍ରକାରର ଥାଏ ନା। ଏବେ ତୁମେ ଜାଣୁଛ ଆମେ ଫୁଲ ହେବାକୁ ଯାଉଛୁ। ପ୍ରକୃତରେ ଏହି ଲକ୍ଷ୍ମୀନାରାୟଣ ସର୍ବଦା ଗୋଲାପ ଫୁଲ ଅଟନ୍ତି। ସେମାନଙ୍କୁ କୁହାଯିବ କିଙ୍ଗ ଅଫ୍ ଫ୍ଲାୱାର୍ସ। ସତ୍ୟଯୁଗ ଦୈବୀ ଫୁଲର ରାଜ୍ୟ ଅଟେ ନା। ତେବେ ନିଶ୍ଚିତ ସେମାନେ ମଧ୍ୟ ପୁରୁଷାର୍ଥ କରିଥିବେ। ତେବେ ଏହି ପାଠପଢ଼ାରୁ ସେମାନେ ଏହିପରି ହୋଇଛନ୍ତି ନା। ତୁମେ ଜାଣିଛ, ଏବେ ଆମେ ଈଶ୍ୱରୀୟ ପରିବାରର ହୋଇଛୁ। ପ୍ରଥମେ ତ ଈଶ୍ୱରଙ୍କୁ ଜାଣିନଥିଲୁ। ବାବା ଆସି ଏହି ପରିବାର ତିଆରି କରିଛନ୍ତି। ପିତା ପ୍ରଥମେ ସ୍ତ୍ରୀଙ୍କୁ ଆଡପ୍ଟ କରିଥାନ୍ତି, ପୁଣି ତା ଦ୍ୱାରା ପିଲାମାନଙ୍କୁ ରଚନା କରିଥାନ୍ତି। ବାବା ମଧ୍ୟ ୟାଙ୍କୁ ଗ୍ରହଣ କରିଛନ୍ତି, ପୁଣି ଏହାଦ୍ୱାରା ପିଲାମାନଙ୍କୁ ରଚନା କରିଛନ୍ତି। ଏମାନେ ସମସ୍ତେ ବ୍ରହ୍ମା କୁମାର କୁମାରୀ ଅଟନ୍ତି। ତେବେ ଏହା ପ୍ରବୃତ୍ତି ମାର୍ଗର ସମ୍ବନ୍ଧ ହୋଇଗଲା। ସନ୍ନ୍ୟାସୀମାନେ ତ ନିବୃତ୍ତି ମାର୍ଗ, ସେଥିରେ କେହି ମାମା ବାବା ବୋଲି କୁହନ୍ତି ନାହିଁ। ଏଠାରେ ତୁମେମାନେ ମାମା ବାବା ବୋଲି କହୁଛ। ଅନ୍ୟ ଯେଉଁ ସବୁ ସତ୍ସଙ୍ଗ ରହିଛି, ତାହା ସବୁ ନିବୃତ୍ତି ମାର୍ଗର ସତ୍ସଙ୍ଗ। ଇଏ ଏକମାତ୍ର ପିତା ଅଟନ୍ତି, ଯାହାଙ୍କୁ ମାତା ପିତା କହି ଚାଲିଥାନ୍ତି। ବାବା ବସି ବୁଝାଉଛନ୍ତି, ଭାରତରେ ପବିତ୍ର ପ୍ରବୃତ୍ତି ମାର୍ଗ ଥିଲା, ଏବେ ଅପବିତ୍ର ହୋଇଯାଇଛି। ମୁଁ ପୁଣି ଥରେ ସେହି ପ୍ରବୃତ୍ତି ମାର୍ଗରେ ସ୍ଥାପନା କରୁଛି। ତୁମେ ଜାଣିଛ, ଆମର ଧର୍ମ ବହୁତ ସୁଖଦାୟୀ ଅଟେ। ପୁଣି ଆମେ ପୁରୁଣା ଧର୍ମବାଲାଙ୍କ ସଙ୍ଗ କାହିଁକି କରିବୁ?
ତୁମେ ସ୍ୱର୍ଗରେ କେତେ ସୁଖୀ ହୋଇ ରହୁଛ। ସେଠାରେ ହୀରା ମୋତି ମହଲ ରହିଥାଏ। ଏଠାରେ ଯଦିଓ ଆମେରିକା, ରୁଷିଆ ଆଦି କେତେ କେତେ ସବୁ ସାହୁକାର ସବୁ ଅଛନ୍ତି, କିନ୍ତୁ ସ୍ୱର୍ଗ ଭଳି ସୁଖ ଏଠାରେ ହୋଇପାରିବ ନାହିଁ। ସୁନାର ଇଟାରେ ତିଆରି ମହଲ ତ କେହି କରିପାରିବେ ନାହିଁ। ସୁନାର ମହଲ ତ ସତ୍ୟଯୁଗରେ ହିଁ ଥାଏ। ଏଠାରେ ସୁନା ହିଁ କାହିଁ? ସେଠାରେ ତ ପ୍ରତ୍ୟେକ ଜାଗାରେ ହୀରା ମୋତି ଲାଗିଥାଏ। ଏଠାରେ ତ ହୀରାର ମଧ୍ୟ କେତେ ଦାମ ହୋଇଗଲାଣି। ଏସବୁ ପୁଣି ମାଟିରେ ମିଶିଯିବ। ବାବା ବୁଝାଉଛନ୍ତି, ନୂଆ ଦୁନିଆରେ ପୁଣି ନୂଆ ଖଣି ସବୁ ଭରପୁର ହୋଇଯିବ। ଏବେ ଏସବୁ ଖାଲି ହୋଇଯିବ। ଦେଖାଯାଉଛି ସାଗରର ହୀରା ମୋତି ଥାଳି ଭଳି କରି ଉପହାର ଦେଇଥିଲା। ସେଠାରେ ତୁମେ ହୀରା ମୋତି ପ୍ରଚୁର ମିଳିବ। ସାଗରକୁ ମଧ୍ୟ ଦେବତାଙ୍କ ରୂପ ବୋଲି ଭାବୁଛନ୍ତି। ତୁମେମାନେ ଜାଣୁଛ ବାବା ତ ଜ୍ଞାନର ସାଗର ଅଟନ୍ତି। ତେଣୁ ସବୁବେଳେ ଏହି ଉଲ୍ଲାସ ରହୁଛି ଜ୍ଞାନର ସାଗର ବାବା ଆମକୁ ପ୍ରତିଦିନ ଜ୍ଞାନର ରତ୍ନ ମୋତିର ଥାଳି ଭର୍ତ୍ତି କରି ଦେଉଛନ୍ତି। ବାକି ତାହା ତ ପାଣିର ସାଗର ଅଟେ। ବାବା ତୁମ ସନ୍ତାନମାନଙ୍କୁ ଜ୍ଞାନ ରତ୍ନ ଦେଉଛନ୍ତି, ତାହା ତୁମ ବୁଦ୍ଧିରେ ଭରୁଛି। ତୁମେମାନେ ଯେତେ ଯେତେ ଯୋଗଯୁକ୍ତ ହୋଇ ରହିବ, ବୁଦ୍ଧି ସେତେ କଞ୍ଚନ ଅର୍ଥାତ ପବିତ୍ର ହୋଇଯିବ। ଏହି ଅବିନାଶୀ ଜ୍ଞାନ ରତ୍ନ ହିଁ ତୁମକୁ ସାଙ୍ଗରେ ନେଇଯାଉଛି। ତେବେ ବାବାଙ୍କ ସ୍ମୃତି ଏବଂ ଜ୍ଞାନ ହିଁ ମୁଖ୍ୟ ଅଟେ। ତୁମମାନଙ୍କ ଭିତରେ ବହୁତ ଉଲ୍ଲାସ ରହିବା ଆବଶ୍ୟକ। ବାବା ମଧ୍ୟ ଗୁପ୍ତ, ତୁମେ ମଧ୍ୟ ଗୁପ୍ତ ସେନା ଅଟ। ଅହିଂସକ ଗୁପ୍ତ ଯୋଦ୍ଧା ବୋଲି କୁହନ୍ତି ନା। ଅମୁକ ବହୁତ ଶକ୍ତିଶାଳୀ ଯୋଦ୍ଧା ଅଟନ୍ତି, କିନ୍ତୁ ତାଙ୍କର ନାମଧାମର ପରିଚୟ ନଥିବ। ଏହିପରି ହୋଇପାରିବ ନାହିଁ। ସରକାରଙ୍କ ପାଖରେ ପ୍ରତ୍ୟେକଙ୍କ ପୂରା ଠିକଣା ଥାଏ। ଗୁପ୍ତ ଯୋଦ୍ଧା, ଅହିଂସକ ଏସବୁ ହେଲା ତୁମର ନାମ। ସବୁଠାରୁ ପ୍ରଥମ ହିଂସା ହେଲା ଏହି କାମ ବିକାର, ଯିଏକି ଆଦି ମଧ୍ୟ ଅନ୍ତର ଦୁଃଖ ଦିଏ। ସେଥିପାଇଁ ତ କହୁଛନ୍ତି, ହେ ପତିତପାବନ, ଆମ ପତିତମାନଙ୍କୁ ଆସି ପବିତ୍ର କର। ପବିତ୍ର ଦୁନିଆରେ ଜଣେ ବି ପତିତ ରହିପାରିବ ନାହିଁ। ଏ କଥା ତୁମେ ସନ୍ତାନମାନେ ଜାଣିଛ। ବାବାଙ୍କଠାରୁ ସମ୍ପତ୍ତି ନେବା ପାଇଁ ଏବେ ହିଁ ଆମେ ଭଗବାନଙ୍କର ସନ୍ତାନ ହୋଇଛୁ। କିନ୍ତୁ ମାୟା ମଧ୍ୟ କମ୍ ନୁହେଁ। ମାୟା ଏପରି ଗୋଟିଏ ଚାପୁଡ଼ା ଲଗାଇଥାଏ, ଯାହାକି ଏକଦମ ନର୍ଦ୍ଦମାରେ ପକାଇଦିଏ। କାମ ବିକାରରେ ଯେଉଁମାନେ ଲିପ୍ତ ହୁଅନ୍ତି, ତାଙ୍କ ବୁଦ୍ଧି ଏକଦମ ଭ୍ରଷ୍ଟ ହୋଇଯାଏ। ବାବା କେତେ ବୁଝାଉଛନ୍ତି, ଦେହଧାରୀଙ୍କ ସହିତ କୌଣସି ମମତା ରଖ ନାହିଁ। ତୁମକୁ ଏକମାତ୍ର ବାବାଙ୍କ ସହିତ ପ୍ରୀତି ରଖିବାକୁ ହେବ। କୌଣସି ଦେହଧାରୀଙ୍କ ସହିତ ସ୍ନେହ ରଖ ନାହିଁ, ପ୍ରେମ ରଖ ନାହିଁ। ପ୍ରେମ ଯଦି ରଖିବାର ଅଛି, ସେହି ବିଚିତ୍ର ଦେହ ରହିତ ବାବାଙ୍କ ସହିତ ରଖ। ବାବା କେତେ ବୁଝାଉଛନ୍ତି, ପୁଣି ବି ବୁଝୁନାହଁ। ଭାଗ୍ୟରେ ନଥିଲେ ପରସ୍ପର ଦୈହିକ ଆକର୍ଷଣରେ ବାନ୍ଧି ହୋଇଯାଇଥାନ୍ତି। ବାବା କେତେ ବୁଝାନ୍ତି, ତୁମେ ମଧ୍ୟ ବିନ୍ଦୁ ରୂପ ଅଟେ। ଆତ୍ମା ଏବଂ ପରମାତ୍ମା ରୂପ ତ ସମାନ। ଆତ୍ମା ଛୋଟ ବଡ଼ ହୋଇନଥାଏ। ଆତ୍ମା ଅବିନାଶୀ ଏବଂ ପ୍ରତ୍ୟେକ ଆତ୍ମାର ପାର୍ଟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଏବେ କେତେ ଢେର ମନୁଷ୍ୟ ଅଛନ୍ତି, ପୁଣି 9-10 ଲକ୍ଷ ରହିବେ। ସତ୍ୟଯୁଗ ଆରମ୍ଭରେ ବୃକ୍ଷ କେତେ ଛୋଟ ହୋଇଥାଏ। ପ୍ରଳୟ ତ କେବେ ହୁଏ ନାହିଁ। ତୁମେ ଜାଣିଛ, ଏଠାରେ ଯିଏ ବି ମନୁଷ୍ୟ ମାତ୍ରକେ ଅଛନ୍ତି, ସେ ସମସ୍ତଙ୍କ ଆତ୍ମା ବ୍ରହ୍ମଲୋକରେ ରହିଥାଏ। ସେମାନଙ୍କ ମଧ୍ୟ ବୃକ୍ଷ ଅଛି। ଯେପରି ମଞ୍ଜି ପକାଯାଏ, ସେହିପରି ବୃକ୍ଷ ବାହାରିଥାଏ। ପ୍ରଥମେ ଦୁଇଟି ପତ୍ର ବାହାରେ, ସେହିପରି ଏହା ମଧ୍ୟ ବେହଦର ବୃକ୍ଷ ଅଟେ। ସୃଷ୍ଟିଚକ୍ର ଉପରେ ବୁଝାଇବା କେତେ ସହଜ, ବିଚାର କର। ଏବେ ହେଉଛି କଳିଯୁଗ। ସତ୍ୟଯୁଗରେ ଗୋଟିଏ ହିଁ ଧର୍ମ ଥିଲା। ତେବେ ସେଠାରେ କେତେ ଅଳ୍ପ ମନୁଷ୍ୟ ଥିବେ। ଏବେ କେତେ ମନୁଷ୍ୟ, କେତେ ଧର୍ମ ରହିଛି। ଏବେ ସବୁ ଆତ୍ମା ଯେଉଁମାନେ ସୃଷ୍ଟି ଆରମ୍ଭରୁ ନଥିଲେ, ସେମାନେ ପୁଣି କେଉଁଠାକୁ ଯିବେ? ସମସ୍ତେ ଆତ୍ମାମାନେ ପରମଧାମକୁ ଚାଲିଯିବେ। ତୁମମାନଙ୍କ ବୁଦ୍ଧିରେ ଏବେ ସାରା ଜ୍ଞାନ ରହିଛି। ଯେପରି ବାବା ଜ୍ଞାନର ସାଗର, ସେହିପରି ତୁମକୁ ମଧ୍ୟ କରୁଛନ୍ତି। ତୁମେ ପାଠ ପଢ଼ି ଏହି ପଦ ପାଉଛ। ବାବା ସ୍ୱର୍ଗର ରଚୟିତା ଅଟନ୍ତି, ତେଣୁ ସ୍ୱର୍ଗର ସମ୍ପତ୍ତି ଭାରତବାସୀଙ୍କୁ ଦେଉଛନ୍ତି। ବାକି ଅନ୍ୟ ସମସ୍ତଙ୍କୁ ଘରକୁ ଫେରାଇ ନେଇଯାଇଛନ୍ତି। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ରାଜଯୋଗ ପାଠ ପଢ଼ାଇବା ପାଇଁ ଆସିଛି। ତୁମେମାନେ ଯେତେ ପୁରୁଷାର୍ଥ କରିବ, ସେତେ ଉଚ୍ଚ ପଦ ପାଇବ। ଯେତେ ଶ୍ରୀମତରେ ଚାଲିବ, ସେତେ ଶ୍ରେଷ୍ଠ ହେବ। ତେବେ ସବୁକିଛି ପୁରୁଷାର୍ଥ ଉପରେ ନିର୍ଭର କରୁଛି। ମାମା ବାବା ସିଂହାସନର ଅଧିକାରୀ ହେବାକୁ ହେଲେ ସମ୍ପୂର୍ଣ୍ଣ ରୂପେ ମାମା ବାବାଙ୍କୁ ଅନୁକରଣ କରିବାକୁ ହେବ। ସିଂହାସନ ଅଧିକାରୀ ହେବା ପାଇଁ ହେଲେ ତାଙ୍କର ଚଳଣି ଅନୁସାରେ ଚାଲିବାକୁ ହେବ। ଅନ୍ୟମାନଙ୍କୁ ମଧ୍ୟ ନିଜ ଭଳି କର। ବାବା ଅନେକ ପ୍ରକାର ଉପାୟମାନ କରୁଛନ୍ତି। କେବଳ ବ୍ୟାଜ ଦ୍ୱାରା ମଧ୍ୟ ତୁମେ କାହାକୁ ଭଲ ଭାବରେ ବସି ବୁଝାଇ ପାରିବ। ପୁରୁଷୋତ୍ତମ ମାସ ହେଲେ ବାବା କହନ୍ତି, ଚିତ୍ର ମାଗଣାରେ ଦେଇଦିଅ। କୁହ ବାବା ଉପହାର ରୂପରେ ଦେଉଛନ୍ତି। ପଇସା ହାତକୁ ଆସିଲେ ନିଶ୍ଚିତ ବୁଝିବେ ଯେ ବାବାଙ୍କର ମଧ୍ୟ ଖର୍ଚ୍ଚ ହୋଇଥିବ, ତେଣୁ ନିଶ୍ଚିତ ଶୀଘ୍ର ପଠାଇଦେବେ। ଘର ତ ଗୋଟିଏ ନା। ବାବା ସେବକମାନଙ୍କୁ କହୁଛନ୍ତି, ଏଇ ଟ୍ରାନ୍ସଲାଇଟ୍ ଚିତ୍ର ପ୍ରଦର୍ଶନୀ ହେଲେ ଯେତେ ଦେଖିବାକୁ ଆସିବେ। ତେବେ ଏହା ପୁଣ୍ୟର କାମ ହେଲା ନା। ବାବା ମନୁଷ୍ୟମାନଙ୍କୁ କଣ୍ଟାର ଫୁଲ, ପାପ ଆତ୍ମାରୁ ପୁଣ୍ୟ ଆତ୍ମା କରୁଛନ୍ତି। ଏହାକୁ ବିହଙ୍ଗ ମାର୍ଗ ସେବା କୁହାଯାଏ। ପ୍ରଦର୍ଶନୀରେ ଷ୍ଟଲ ନେଇ ବହୁତ ବୁଝାଇବା ପାଇଁ ଆସିଥାନ୍ତି। ଏଥିରେ ଖର୍ଚ୍ଚ କମ ହୋଇଥାଏ। ତୁମେ ଏଠାକୁ ଆସିଛ ବାବାଙ୍କଠାରୁ ସ୍ୱର୍ଗର ରାଜପଦ କିଣିବା ପାଇଁ। ତେବେ ପ୍ରଦର୍ଶନୀକୁ ମଧ୍ୟ ସ୍ୱର୍ଗର ରାଜପଦ କିଣିବା ପାଇଁ ଆସିବେ। ଏହା ହାଟ ଅଟେ ନା। ବାବା କୁହନ୍ତି, ଏହି ଜ୍ଞାନ ଦ୍ୱାରା ତୁମକୁ ବହୁତ ସୁଖ ମିଳିବ, ଯେଉଁଥିପାଇଁ ଭଲ ଭାବରେ ପାଠ ପଢ଼ି ପୁରୁଷାର୍ଥ କରି ପୁରା ପାସ୍ ହୋଇଯିବା ଆବଶ୍ୟକ। ବାବା ହିଁ ବସି ନିଜର ଏବଂ ରଚନା ଅର୍ଥାତ ସୃଷ୍ଟିର ଆଦି ମଧ୍ୟ ଅନ୍ତର ପରିଚୟ ଦେଉଛନ୍ତି। ଅନ୍ୟ କେହି ପରିଚୟ ଦେଇପାରିବେ ନାହିଁ। ଏବେ ବାବାଙ୍କ ଦ୍ୱାରା ତୁମେ ତ୍ରିକାଳଦର୍ଶୀ ହେଉଛ। ବାବା କହୁଛନ୍ତି, ମୁଁ ଯିଏ ଯେପରି ଅଟେ, ମୋତେ ଯଥାର୍ଥ ଭାବରେ କେହି ଜାଣିନାହାନ୍ତି। ତୁମମାନଙ୍କ ଭିତରେ ମଧ୍ୟ କ୍ରମାନୁସାରେ ଅଛନ୍ତି। ଯଦି ଯଥାର୍ଥ ଭାବରେ ଜାଣିଥାନ୍ତେ, ତେବେ କେବେ ବାବାଙ୍କୁ ଛାଡ଼ିନଥାନ୍ତେ। ଏହି ପାଠପଢ଼ା ଅଟେ। ଭଗବାନ ବସି ପାଠ ପଢ଼ାଉଛନ୍ତି, କହୁଛନ୍ତି, ମୁଁ ତୁମର ଆଜ୍ଞାକାରୀ ସେବାଧାରୀ ଅଟେ। ପିତା ଏବଂ ଶିକ୍ଷକ ଦୁହେଁ ଆଜ୍ଞାକାରୀ ସେବାଧାରୀ ଅଟନ୍ତି। ଡ୍ରାମାରେ ମୋର ପାର୍ଟ ହିଁ ଏହି ଅଛି ପୁଣି ଯେ ମୁଁ ସମସ୍ତଙ୍କୁ ସାଥିରେ ନେଇଯିବି। ତେଣୁ ଶ୍ରୀମତ ବୋଲି ଶ୍ରୀମତ ଚାଲି, ଶ୍ରୀମତରେ ଚାଲି ସମ୍ମାନର ସହିତ ପାସ୍ କରିବା ଦରକାର। ଏହି ପାଠପଢ଼ା ତ ବହୁତ ସହଜ। ସବୁଠାରୁ ବୁଢ଼ା ତ ଏହି ଶିକ୍ଷାଦାତା ଶିକ୍ଷକ ଅଟନ୍ତି। ଶିବବାବା କହୁଛନ୍ତି, ମୁଁ ବୁଢ଼ା ନୁହେଁ। ଆତ୍ମା କେବେ ବୁଢ଼ୀ ହୁଏ ନାହିଁ। ବାକି ପଥର ବୁଦ୍ଧି ହୋଇଥାଏ। ମୋର ତ ପାରସ ବୁଦ୍ଧି ସବୁବେଳେ ହିଁ ଥାଏ। ସେଥିପାଇଁ ତ ମୁଁ ତୁମମାନଙ୍କୁ ପାରସ ବୁଦ୍ଧି ଅର୍ଥାତ ପବିତ୍ର ବୁଦ୍ଧି କରିବା ପାଇଁ ଆସିଛି। ମୁଁ ଏହିଭଳି କଳ୍ପ କଳ୍ପ ଆସେ। ଅଗଣିତ ଥର ତୁମକୁ ପାଠ ପଢ଼ାଉଛି, ତଥାପି ବି ତୁମର ଭୁଲି ଯାଉଛ। ତୁମେ ଭୁଲି ସତ୍ୟଯୁଗରେ ଏହି ଜ୍ଞାନର ଆବଶ୍ୟକତା ହିଁ ନଥାଏ। କେତେ ଭଲ ଭାବରେ ବାବା ବୁଝାଉଛନ୍ତି। ଏହିଭଳି ବାବାଙ୍କୁ ପୁଣି ଛାଡ଼ପତ୍ର ଦେଇ ଦେଉଛନ୍ତି। ତେଣୁ କୁହାଯାଏ, ମହାମୂର୍ଖ ଦେଖିବାକୁ ଅଛି ତ ଏଠାକୁ ଆସିକି ଦେଖ। ଏହିଭଳି ବାବା ଯାହାଙ୍କଠାରୁ ସ୍ୱର୍ଗର ସମ୍ପତ୍ତି ମିଳୁଛି, ତାଙ୍କୁ ମଧ୍ୟ ଛାଡ଼ି ଦେଉଛନ୍ତି। ବାବା କହୁଛନ୍ତି, ତୁମ ମୋ ମତରେ ଚାଲିଲେ ଅମରଲୋକରେ ବିଶ୍ୱର ମହାରାଜା ମହାରାଣୀ ହେବ। ଏହା ତ ମୃତ୍ୟୁଲୋକ ଅଟେ। ପିଲାମାନେ ଜାଣିଛନ୍ତି ଯେ ଆମେ ହିଁ ପୂଜ୍ୟ ଦେବୀ ଦେବତା ଥିଲୁ। ଏବେ ଆମକୁ କ'ଣ ହୋଇଯାଉଛୁ? ପତିତ ଭିକାରୀ। ଏବେ ପୁଣି ଆମେ ରାଜକୁମାର ହେବାକୁ ଯାଉଛୁ। ତେବେ ସମସ୍ତଙ୍କର ଏକାଭଳି ପୁରୁଷାର୍ଥ ହୋଇପାରିବ ନାହିଁ। କେହି କେହି ଭାଙ୍ଗି ପଡ଼ୁଛନ୍ତି, କେହି ଟ୍ରେଟର ବିଶ୍ୱାସଘାତକ ହୋଇଯାଉଛନ୍ତି। ଏହିଭଳି ଟ୍ରେଟର ବି ବହୁତ ଅଛନ୍ତି, ଯାହାଙ୍କ ସଙ୍ଗେ କଥା ମଧ୍ୟ ହେବା ଉଚିତ ନୁହେଁ। ଯଦି ଜ୍ଞାନର କଥା ବ୍ୟତୀତ ଅନ୍ୟ କୌଣସି କଥା ପଚାରିବେ, ତେବେ ବୁଝିନିଅ ଯେ ଏସବୁ ଶୈତାନୀ କଥା। ସୁସଙ୍ଗ ଉଦ୍ଧାର କରେ, କୁସଙ୍ଗ ଦୁର୍ଗତି କରେ। ଯେଉଁମାନେ ଜ୍ଞାନର ପ୍ରବୀଣ ବାବାଙ୍କ ହୃଦୟରେ ବସିଛନ୍ତି, ସେମାନଙ୍କର ସଙ୍ଗ କର। ସିଏ ତୁମକୁ ଜ୍ଞାନର ମିଠା ମିଠା କଥା ଶୁଣାଇବେ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସେବାଧାରୀ ବିଶ୍ୱାସୀ ଆଜ୍ଞାକାରୀ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ଫାର୍ଷ୍ଟ ପଏଣ୍ଟ, ଯିଏ ଦେହ ସହିତ ବିଚିତ୍ର ଅଟନ୍ତି, ସେହି ପିତାଙ୍କ ସହିତ ସ୍ନେହ ରଖିବାକୁ ହେବ। ଫାର୍ଷ୍ଟ ପଏଣ୍ଟ, ଯିଏ ଦେହ ରହିତ ବିଚିତ୍ର ଅଟନ୍ତି, ସେହି ପିତାଙ୍କ ସହିତ ସ୍ନେହ ରଖିବାକୁ ହେବ। କୌଣସି ଦେହଧାରୀଙ୍କ ନାମ ରୂପ ବୁଦ୍ଧିରେ ଲଗାଇବାର ନାହିଁ। ମାୟା ଚାପୁଡ଼ା ନ ଲାଗୁ, ଏଥିପ୍ରତି ଧ୍ୟାନ ଦେବାକୁ ହେବ। ସେକେଣ୍ଡ ପଏଣ୍ଟ, ଯିଏ ଜ୍ଞାନର କଥା ବ୍ୟତୀତ ଅନ୍ୟ କିଛି ବି ଶୁଣାଉଛନ୍ତି, ତାଙ୍କ ସଙ୍ଗ କରିବାର ନାହିଁ। ଫୁଲ୍ ପାସ୍ ହେବାର ପୁରୁଷାର୍ଥ କରିବାକୁ ହେବ। ତା ସହିତ କଣ୍ଟାକୁ ଫୁଲ କରିବାର ସେବା କରିବାକୁ ହେବ। ବରଦାନ, ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ। ଏହି ସ୍ମୃତି ଆଧାରରେ ବନ୍ଧନମୁକ୍ତ ଯୋଗଯୁକ୍ତ ହୁଅ। ବିସ୍ତାର, ଏବେ ଘରକୁ ଯିବାର ସମୟ, ସେଥିପାଇଁ ବନ୍ଧନମୁକ୍ତ ଏବଂ ଯୋଗଯୁକ୍ତ ହୁଅ। ସେ ବନ୍ଧନମୁକ୍ତ ଅର୍ଥାତ ଢିଲା ପୋଷାକ, ଟାଇଟ୍ ନୁହେଁ। ଆଦେଶ ମିଳିବା ମାତ୍ରକେ ଗୋଟିଏ ସେକେଣ୍ଡ ଭିତରେ ବୁଦ୍ଧି ବାବାଙ୍କ ପାଖକୁ ଚାଲି ଯାଉଥିବେ। ଏହିଭଳି ବନ୍ଧନମୁକ୍ତ ଏବଂ ଯୋଗଯୁକ୍ତ ହେବାର ବରଦାନ ପ୍ରାପ୍ତ କରିବା ପାଇଁ ସର୍ବଦା ପ୍ରତିଜ୍ଞା ସ୍ମୃତିରେ ରହୁ ଯେ ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ। କାହିଁକି ନା ଘରକୁ ଯିବା ପାଇଁ, ସତ୍ୟଯୁଗୀ ରାଜ୍ୟକୁ ଆସିବା ପାଇଁ ଏହି ପୁରୁଣା ଶରୀରକୁ ଛାଡ଼ିବାକୁ ହେବ। ତେବେ ଚେକ୍ କର କି ଏଭଳି ସଦା ପ୍ରସ୍ତୁତ ଆତ୍ମା ହେଲାଣି ନା ଏପର୍ଯ୍ୟନ୍ତ ମଧ୍ୟ କିଛିଟା ବନ୍ଧନ ରହି ଚାଲିଛି। ଏହି ପୁରୁଣା ଶରୀର ରୂପୀ ବସ୍ତ୍ର ଟାଇଟ୍ ନାହିଁ ତ? ସ୍ଲୋଗାନ, ବ୍ୟର୍ଥ ସଂକଳ୍ପ ରୂପୀ ଅଧିକ ଭୋଜନ କରିଲେ ମୋଟାପଣିଆର ବେମାରୀରୁ ମୁକ୍ତ ହୋଇଯିବ। ବ୍ୟର୍ଥ ସଂକଳ୍ପ ରୂପୀ ଅଧିକ ଭୋଜନ କରିଲେ ମୋଟାପଣିଆର ବେମାରୀରୁ ମୁକ୍ତ ହୋଇଯିବ। ଓମ୍ ଶାନ୍ତି। ଅବ୍ୟକ୍ତ ଇଶାରା, ସତ୍ୟତା ଏବଂ ସଭ୍ୟତା ରୂପୀ ସଂସ୍କୃତିକୁ ଆପଣାଅ। 26 ପଏଣ୍ଟ, ବାବାଙ୍କର ସବୁଠାରୁ ଭଲ ଜିନିଷ ହେଲା ସତ୍ୟତା। ସେଥିପାଇଁ ଭକ୍ତିରେ ମଧ୍ୟ କୁହାଯାଏ, ଭଗବାନ ହିଁ ସତ୍ୟ ଅଟନ୍ତି। ସବୁଠାରୁ ଭଲ ଜିନିଷ ହେଲା ସତ୍ୟତା, କାହିଁକି ନା ଯାହା ପାଖରେ ସତ୍ୟତା ଥାଏ, ତାଙ୍କ ପାଖରେ ନିର୍ମଳତା ଥାଏ। ସେ କ୍ଲିନ୍ ଏବଂ କ୍ଲିଅର ହୋଇ ରହିଥାନ୍ତି। ତେଣୁ ସତ୍ୟତାର ବିଶେଷତାକୁ କେବେ ହେଲେ ବି ଛାଡ଼ ନାହିଁ। ସତ୍ୟତାର ଶକ୍ତି ଏକ ଲିଫ୍ଟର କାମ କରିଥାଏ।